କେନ୍ତାଟା ଜାଣିଛ?
କେନ୍ତାଟା?
ସଫା ମୋର ଦିଅର ମାନେ ପୁରା ଉତ୍ପତ୍ତିଆ ଗୋ ମାମୁ।
ଏ ମା, ହେତିର୍ ଲାଗି ତ ଇଏ ମନ ମନଉଛେ ବିହା।
ଏ ମୋର ଗେହ୍ଲେ ବନିଲ, ମୋର ସୁରୁ ବନିଲ ବନି କଥାଟେ କହୁଛେ ଶୁଣ।
ଫଲା ଫଲା ବିହା ହେଇକି।
ଏ ମୋର ଗେହ୍ଲେ ବନିଲ, ମୋର ସୁରୁ ବନିଲ, ମୋର କସି ଜନିଲ ବନି କଥାଟେ କହୁଛେ ଶୁଣ। আর বড়া দুঃখ ঘর করা বিধি বিধান, বড়া দুঃখ ঘর করা বিধি বিধান। মোর গেলে বনিল, মোর সুরু বনিল বনি কথাଟେ କହୁଛେ ଶୁଣ। ଏ ମୋর ଗେହ୍ଲେ ବନିଲ, ମୋর କସି ଜନିଲ ବନି କଥାଟେ କହୁଛେ ଶୁଣ। ଏ ନନି, ଇଆଡ଼କେ ଆସ କହେମି।
ବାବା, କାଁ ହେଲା?
ଆଗୋ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। আর ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ତୁଇ ଅର୍ପି କରୁଥିବୁ।
ବାବା, ହଁ,
ଇଆଡ଼କେ ଆସ କହେମି। ଏ ମୋর ପଛାଡ଼େ କଣ ଅଛେ ଯେ ଯାଉ ଯାଉ ବୋଲୁଛେ?
ଇଆନକୁ ଡର ଲାଗୁছে ନା?
ଏ ନନି, 150 ବଲବ ନାଇଁ ନାଇଁ, ମାମୁ ବଲବ।
ହେନ୍ତା କାଁ?
ଏ ନନି, କେନ୍ତା ହେଇଛେ ଜାଣିଛ? ଆଗ ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ, ତୁଇ ଶୋଇବୁ ଶୟନ ପର।
କେନ୍ତା ହେଇଛେ?
ଏ ନନି, ଧ୍ୟାନ ମାନେ କେନ୍ କେନେ ରଖୁଛ ବୋଲୁଛି।
ବାବା,
ଆଗ ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ, ତୁଇ ଶୋଇବୁ ଶୟନ ପର। আর ସ୍ୱାମୀ ନ ଉଠିବା ଆଗରୁ ଉଠିବୁ ଲୋ ବନି, ତୁଇ ସଜାଡ଼ିବୁ ତାର ଘର ବୋଇଲା। ଇଆଡ଼କେ ଆସ।
କାଁ ହେଲା?
ଏ ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ ବା ସ୍ୱାମୀ ଯେନ ଏଠା ଥାଳିରେ ଖାଇଥିବେ, ସେ ଏଠା ଥାଳିରେ ଭାତ ଆଣିକରି ଖାଇବୁ।
ବାବା, ହଁ ହଁ,
ସ୍ୱାମୀଙ୍କ ଟିକେ ଦୂରେ ଶୋଇବୁ। আর ସ୍ୱାମୀ ନାଇଁ ଉଠିଥିବା ପୂର୍ବରୁ ତୁଇ ଉଠିକରି ଛେରା ପାଣି ଟିକେ ଦେବୁ, ନୁଡ଼ା ଖସା ଟିକେ ଘଷବୁ, ଝାଡୁ ଟିକେ କରବୁ, ହେ ବାସନ ଟିକେ ଧୋଇବୁ ଲୋ ନନି।
ହେନ୍ତା କାଁ?
ଏ ନନି, ଆଗ ସ୍ୱାମୀଙ୍କ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବୁ, ତୁଇ ଶୋଇବୁ ଶୟନ ପର।
ବାବା,
আর ସ୍ୱାମୀ ନ ଉଠିବା ଆଗରୁ ଉଠିବୁ ଲୋ ବନି, ତୁଇ ସଜାଡ଼ିବୁ ତାର ଘର। আর ଇଟା ପରେ ଘର କରା ବିଧି ବିଧାନ, আর ଇଟା ପରେ ଘର କରା ବିଧି ବିଧାନ। ମୋର ଗେହ୍ଲେ ବନିଲ, ମୋର କସି ଜନିଲ ବନି କଥାଟେ କହୁଛେ ଶୁଣ। ଏ ମୋର କସି ଜନିଲ, ମୋର ସୁନ୍ଦରୀ ବନିଲ ବନି କଥାଟେ କହୁଛେ ମାନ। ଏ ନନି, ତାପରେ କାଣା ହେଇଛେ ଜାଣିଛ?
ବାବା, କାଁ ହେଇଛେ?
ଆଗ ଶାଶୁ ଶ୍ୱଶୁର ତୋର ଇଷ୍ଟ ଦେବତା, ସେ ଯେ ଘରର ମୁକୁତାମଣି। আর ଶାଶୁ ଶ୍ୱଶୁର କେ ତୋର ମାନି ଚଲୁଥିବୁ, ସେ ଯେ ଘରର ଦେବତା ମଣି।
ସତେ କାଁ?
ହେ ନନି, আর ଇଟା ପରେ ଘର କରା ବିଧି ବିଧାନ, ଇଟା ପରେ ଘର କରା ବିଧି ବିଧାନ।
ବାବା,
ମୋର ଗେହ୍ଲେ ବନିଲ, ମୋର କସି ଜନିଲ, ମୋର ସୁନ୍ଦରୀ ବନିଲ, ଆଜି କଥାଟେ କହୁଛେ ଶୁଣ। ଏ ମୋର ଗେହ୍ଲେ ବନିଲ, ମୋର କସି ଜନିଲ ବନି କଥାଟେ କହୁଛେ ମାନ।
ସେ
ଯଦି ତମର ଘରେ ଦିଅରଟେ ଥିଲେ କିମ୍ବା ନନ୍ଦଟେ ଥିଲେ କେନ୍ତା କରବ ଜାଣିଛ?
କେନ୍ତା କରିବି ଲୋ?
ମାମୁ ଗୋ, ଯଦି ବିହା ଚୁରା ହେଇକି ଗୋଟେ ଘରକେ ଯାଇଛ ଆଉ ସେନେ ଯଦି ଦିଅରଟେ କିମ୍ବା ନନ୍ଦଟେ ଅଛନ୍, ଟିକେ ହେଲେ କଳି ବାହାରସି ଗୋ ମାମୁ,
ହ୍ୟାଲୋ।
ଏ ମା, ଢୁସ୍ ଢାସ୍ ମରାମରି ହେସନ୍।
ଟିକେ ହେଲେ ବାହାରସି। ଏ ନନୀ, ହେଲେ ତମେ କେନ୍ତା କରବ ଜାଣିଛ?
କେନ୍ତା କରବି?
ଆଗ ଘରେ ତୋର ଥିଲେ ନଣନ୍ଦ ଦିଅର, ଏ ନନୀ, କରିବ ସ୍ନେହ ଆଦର।
ବାବା।
କାହିଁ ଲାଗେ ଜାଣିଛ ଲୋ ମନ?
କାହିଁ ଲାଗି?
ମନ ଆର ଧ୍ୟାନ ଦେଇକରି ଶୁଣୁଥ।
ହଁ ହଁ।
ଆଗ ନଣନ୍ଦ ଦିଅର କଳି ଆଚରିଲେ କରିବ ସ୍ନେହ ଆଦର। ଆର୍ କିଛି ଦିନ ସେ ଯେ ତ ଗୃହରେ ରହି ଚାଲିଯିବ ଶାଶୁ ଘର। ଏ ନନୀ, ଯଦି ଦିଅର ଗୋଟେ ପାଇଛ କିମ୍ବା ନନ୍ଦ ଗୋଟେ ପାଇଛ, ଏ ନନୀ, ଯଦି ସେମାନେ କଳି ଆଚରିଲେ ବା ଗଣ୍ଡଗୋଳ କଲେ କିମ୍ବା ଝଗଡ଼ା ବାହାର କଲେ ତମେ କେବେ ବି ରିସ୍ମି ନାଇଁ ହେବ।
ହଁ ହଁ।
ଏନ୍ତା ସ୍ନେହ ଆଦର କରବ ଲୋ ନନୀ।
ହ୍ୟାଲୋ।
କାହିଁ ଲାଗେ ଜାଣିଛ?
କାହିଁ ଲାଗିଲା?
ଆଜି ସିନା ତମର ଘରେ ଅଛନ୍, ହେଲେ ଆଜି ନା ହେଲେ କାଲକେ ତ ପରର ଘରକେ ଯିବେ, ତମର କୁନୁଆ ହେଇଥିବେ ଲୋ ନନୀ।
ହ୍ୟାଲୋ।
আর ନଣନ୍ଦ ଦିଅର କଳି ଆଚରିଲେ କରିବୁ ସ୍ନେହ ଆଦର। আর କିଛି ଦିନ ସେ ଯେ ତ ଗୃହରେ ରହି ଚାଲିଯିବ ଶାଶୁ ଘର। ମାମୁ ଗୋ, ଇଟା କିଏ ଲେଖିଛନ୍, କିଏ କହୁଛନ୍ ଜାଣିଛ? ମୋର ବୟୋଜ୍ୟେଷ୍ଠ ଦାଦା ଗୁରୁ ସମାନ ସନାତନ ବିଡ଼ା ଲେଖିଛନ୍ ଗୋ ମାମୁ।
ଆଚ୍ଛା।
আর ଇଟା ପରେ ଘର କରା ବିଧି ବିଧାନ, ଇଟା ପରେ ଘର କରା ବିଧି ବିଧାନ। ମୋର ଗେହ୍ଲେ ବନିଲୋ, ମୋର ସୁରୁ ବନିଲୋ, ବନି କଥାତେ କହୁଛେ ଶୁଣ। ଏ ମୋର ଗେହ୍ଲେ ବନିଲୋ, ମୋର କସି ଜନିଲୋ, ବନି କଥାତେ କହୁଛେ ଶୁଣ। ମାମୁ, ଆମେ ତ ସବୁ ବୁଝେଇ ଦେଲୁ, ହେଲେ ଆମର ସୁଦାମ ଦା କାଁ ହେଲା ଯେ ମୁହଁକେ ମୁଡ଼ି ଦେଇଛନ୍ ବୋଲୁଛେ।
ହଁ। ହଁ। ଏ ମା, ତମ ନନୀର ଲାଗି।
ଆ
ତମ ନନୀର ମନ ବର୍ଷା ନାଇଁ ନ।
ଇମା ସତେ କେ?
ହେ।
ଏ ନନୀ, ହେ ପିଲା କେତେ ଦିନ ତମକୁ ନଜର କଲେ ନ ଜାଣିଛ?
ବାବୁଆ। କେତେ ଦିନ ଲୋ?
ଯେନକେ ଗଲେ ବି ପଛେ ପଛେ ଆସୁଛନ୍ ଗୋ ମାମୁ।
ହେ।
ବଡ଼ା ଉତ୍ପତ୍ତିଆଟା କାଁ ଗୋଟେ ବୋଲୁଛେ।
ଏ ମା, ହେନ୍ତା ନାଇଁ ସେ।
କାଁ ସେ?
ଏ ମା, ପାନ ପୁଡ଼ିଆ ଖାବାର ଲୋକ।